କଳା, ସାହିତ୍ୟ, ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ଆନନ୍ଦ ନେବା ଉତ୍ସବ ଖଡିଆଳ ମହୋତ୍ସବ 2026 ଶୁଭ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡିଆଳ ମହୋତ୍ସବ 2026 ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟିତ ହୋଇଯାଇଛି। କଳା, ସାହିତ୍ୟ, ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ଆନନ୍ଦ ନେବା ଉତ୍ସବ ଅଟେ ବୋଲି ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ଆଜି ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡିଆଳ ମହୋତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଉଦ୍ବୋଧନ ଦେଇ ଖଡିଆଳ ମାଟି ସାହିତ୍ୟ ଓ କଳାର ମାଟି ବୋଲି କହିଥିଲେ। ସଂସ୍କୃତି ଏବଂ ବିକାଶ ସାଙ୍ଗରେ ଅଗ୍ରଗତି ହେଉଥିବା ବେଳେ ମହୋତ୍ସବ ଖଡିଆଳର ପରିଚୟ ଅଟେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସଭାରେ ନିମାଇ ଚରଣ ତାଣ୍ଡି ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବୋଡ଼େନ ବ୍ଲକ ଅଧ୍ୟକ୍ଷା ପ୍ରେମଶିଳା ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ମହୋତ୍ସବ ମୁଖବନ୍ଧ ସ୍ମରଣିକା ଖଡିଆଳ ଜ୍ୟୋତି ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଆଜି ବିଶାଳ ସାଂସ୍କୃତିକ ମଶାଲ ଯାତ୍ରା ଖଡିଆଳ ଋଷିପୀଠରୁ ଆସି ଖଡିଆଳ ନଗର ପରିକ୍ରମା କରିଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଅନେକ ପ୍ରକାର ସାଂସ୍କୃତିକ ଦଳ ପରିକ୍ରମା କରିଥିବା ବେଳେ ଖଡିଆଳ ବିଧାୟକ ଏବଂ ଆୟୋଜନ କମିଟିମାନେ ନୃତ୍ୟରେ ବିଭୋର ହୋଇଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ, ଆଧ୍ୟାତ୍ମିକ ଚେତନା, ପ୍ରଜାପିତା ବ୍ରହ୍ମକୁମାରୀ, ବିଭିନ୍ନ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ମଶାଲକୁ ମହୋତ୍ସବ ପାଳନ କମିଟି ଅଧ୍ୟକ୍ଷ ତଥା ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଗ୍ରହଣ କରିଥିଲେ। 280 ଗୋଟି ଷ୍ଟଲରେ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ, ହସ୍ତତନ୍ତ, ଖାଦ୍ୟ, ଗୃହ ସାଜସଜ୍ଜା ସାମଗ୍ରୀ ପ୍ରଦର୍ଶିତ ହେଉଅଛି।
ଅଞ୍ଚଳବାସୀଙ୍କୁ, ଜିଲ୍ଲାବାସୀଙ୍କୁ ମୋ ତରଫରୁ 2026 ଖଡିଆଳ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଜଣାଉଛେ ଯେ ଆଜି ଗୋଟେ ବିଶାଳ ଶୋଭାଯାତ୍ରାରେ ବିଧିବଦ୍ଧ ଭାବରେ ଆମର ମଶାଲ ଆମର ଗହଣକୁ ପହଞ୍ଚି ସାରିছে ଏବଂ ବିଧିବଦ୍ଧ ଭାବରେ ଆମର ଖଡିଆଳ ମହୋତ୍ସବ ଆଜି ଶୁଭାରମ୍ଭ ହେଉଛି। ଦୀର୍ଘ 5 ଦିନ ଧରି ମହୋତ୍ସବ ଚାଲିବା। ଆପଣମାନେ ଜାଣିଥିବେ ଯେ ଅଞ୍ଚଳର ସଂସ୍କୃତିକେ, ଅଞ୍ଚଳର କଳାକେ, ଅଞ୍ଚଳର କଳାକାରକେ ବଞ୍ଚେଇ ରଖବାର ନିଆରା ପ୍ରୟାସ ଖଡିଆଳ ମହୋତ୍ସବ 2005 ମସିହାରୁ ଅନୁଷ୍ଠିତ ହେଉଛି। ଆଜି 2026 ମସିହାରେ ଆମେ ପହଞ୍ଚିଛୁ। ମୋର ଆଶା ଯେ ଆଜି ଯେଉଁଭଳି ଭାବରେ ଜନସମୁଦ୍ର ଏଠି ଲୋକଙ୍କର ଭଲ ପାଇବାଟା ଆମ ଗହଣକୁ ଆସିছে, ଆପଣମାନେ ଦେଖୁଥିବେ ଖଡିଆଳ ମହୋତ୍ସବ ପ୍ରତି ଲୋକଙ୍କର ଆଗ୍ରହ, ଲୋକଙ୍କର ଉତ୍ସାହ ଧୀରେ ଧୀରେ ବଢି ଚାଲିছে ଏବଂ ବିଭିନ୍ନ ପ୍ରାନ୍ତରୁ ଆଜି ଯୋଉ ଷ୍ଟଲ ପ୍ରଦର୍ଶନ ହେଇছে, ଖାଦ୍ୟ ହଉ, ଆମ ସଂସ୍କୃତି ହଉ, ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ହଉ, ବିଭିନ୍ନ ଷ୍ଟେଟର ଆଜି ଆମ ପାଖରେ ସମସ୍ତେ ପହଞ୍ଚି ପାରିଛନ୍ ଏବଂ ଦୀର୍ଘ 5 ଦିନ ଧରିକି ଆମର ମହୋତ୍ସବ ଚାଲବା। ଏ ମହୋତ୍ସବରେ ଆପଣମାନେ ଜାଣିଛ, 60 ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସମଗ୍ର ଭାରତ ବର୍ଷର ବିଭିନ୍ନ ଷ୍ଟେଟରୁ ଆଜି କଲଚରାଲ ଟ୍ରୁପ୍ ମାନେ ଆମ ଗହଣକୁ ଆସିକି ପହଞ୍ଚିଛନ୍ ଏବଂ 2 ଦିନ ଆମେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ କରିଛୁ। ଗୋଟେ ଦିନ ଓଡ଼ିଆ ତାରକା, ଓଡ଼ିଆ ସୁପରଷ୍ଟାର ବୀରା ମହାନ୍ତିକୁ 6 ତାରିଖ ଦିନ ଆମେ ନିମନ୍ତ୍ରଣ ଦେଇଛୁ ଏବଂ ସର୍ବୋପରି ଆମର ଷ୍ଟାର ନାଇଟ୍ ଅନ୍ତିମ ଦିନରେ 8 ତାରିଖ ଦିନ ଆମେ ଆମର ସମ୍ମାନିତ ଭାରତବର୍ଷର ଗର୍ବ କୈଳାସ ଖେର ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ, ସେ ମଧ୍ୟ ଆସିକି ଆମ ଗହଣକୁ ସେ ପହଞ୍ଚୁଛନ୍। ନିଶ୍ଚିତ ରୂପରେ ଖଡିଆଳବାସୀ ବହୁତ ଉପଭୋଗ କରିବେ ଏବଂ ଖଡିଆଳ ମହୋତ୍ସବକୁ ଆଗେଇ